ମୁଁ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୋ ଜୀବନ ବି ଦେଇଦେବି। କହିଲି ଅନୁଭବ, ଅନୁଭବ ମୋ ଭାଇ, ସାନ ଭାଇ। ଆପଣ ଅନୁଭବକୁ ପଚାରିଦେବେ ପ୍ରଭାତ ପ୍ରଧାନ କିଏ। କାହିଁ ଭାଇ ଡରୁଛ? କହିବାକୁ ସୁଯୋଗ ଦିଅ ନା। ତମେ କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୁଚଉଛ? ସତ କଥା କୁହ ନା। ମୁଁ ଆପଣଙ୍କୁ ଆଜି କହୁଛି, ଅନୁଭବକୁ ଆପଣ ପଚାରିବେ। ମୁଁ ଅନୁଭବର ଗୋଟେ ଭାଇ, ବଡ଼ ଭାଇ। ଏବେ ବି ମୋର ଅନୁଭବ ସହିତ ଇଣ୍ଟରାକ୍ସନ ବହୁତ ଅଛି। ସେ ମୋ ପ୍ରୋଜେକ୍ଟକୁ ଆସନ୍ତି। ବାସ୍, ମୁଁ କଥା ହୁଏ, ବଟ୍ ସିଏ ମତେ କହିଥିଲେ।
କଳାଧନ ତିଆରି ସିନେମା ଅଭିଯୋଗ ହଉଛି।
ସାର୍, ଏବେ ଯୋଉ କାଷ୍ଟିଂ
ସାର୍ ଶୁଣନ୍ତୁ, ମୁଁ କଳାଧନ ଧଳାଧନ କହିବିନି। ମୁଁ ତ ଖଟିକି ରୋଜଗାର କରିଛି। ଶୁଣନ୍ତୁ, ନା ନା, ଏଗୁଡ଼ା ମିଡିଆ କୌଣସି ଭୁଲ କଥା କହିପାରେ। ମୁଁ ଯେହେତୁ ସେ ରାସ୍ତାରେ ଅଛି, ନିଜେ ପ୍ରଡ୍ୟୁସର।
ଆପଣ ବିଲ୍ଡର ବୋଲି ସିନେମା କରୁଛନ୍ତି।
ପୁଣି ଭୁଲ କହିଲେ। ଯେତେବେଳେ ମୁଁ ବିଲ୍ଡର ନଥିଲି, 10-12 ବର୍ଷ ତଳୁ ମୁଁ ତିନିଟା ସିନେମା ବ୍ୟାଡ୍ ଗାର୍ଲ, ଧର୍ମ କରିଥିଲି। ତାପରେ ବିଲ୍ଡର ହେଲି, ହେଲା।
ଏବେ ଯୋଉ କାଷ୍ଟିଂ କାଉଚ ଚାଲିଛି, କଣ ଏମିତି ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ହଉଛି କି ମୁଭିରେ?
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ ମ୍ୟାମ୍, ହଁ, ଯଦି ପ୍ରଶ୍ନ ପଚାରିଲେ କହୁଛି, ମୁଁ ତ କେବେ ଜାଣିନି, ବଟ୍ ମୁଁ ମିଡ଼ିଆ ଫିଡ଼ିଆରୁ ସବୁ ମିଡ଼ିଆ ଫିଡ଼ିଆରୁ ଜାଣିବାକୁ ଚାହୁଁଛି ଯେ କାଷ୍ଟିଂ କାଉଚ୍ କ'ଣ ଗୋଟେ ହେଉଛି, ବଟ୍ ମୁଁ ତା ଦେହରେ କେବେ ବି ମୁଣ୍ଡ ପୁରେଇନି। ଏ ଜିନିଷ କ'ଣ ଜାଣିବାକୁ ଚେଷ୍ଟା କରେ।
ମାନେ କହୁଛନ୍ତି କାଷ୍ଟିଂ କାଉଚ, ଆମେ ଫିଲ୍ମରେ ରୋଲ ଦେବାକୁ ହେଲେ ଆମକୁ କାଷ୍ଟିଂ କାଉଚ ଶିକାର
ମ୍ୟାମ୍, ଗୋଟିଏ ନାଇଁ ନାଇଁ ନାଇଁ, ତମର ତ ବୋଧେ ଶକ୍ତି ନାହିଁ ଶୁଣିବା ପାଇଁ।
ଆପଣ ଭଳିଆ ପ୍ରଡ୍ୟୁସର, ଜେନୁଇନ ପ୍ରଡ୍ୟୁସର ରହିବା ଦରକାର, ସିନେମା ହବା ଦରକାର।
ଗୋଟିଏ କଥା ଶୁଣନ୍ତୁ, କାଷ୍ଟିଂ କାଉଚ୍ ଉପରେ ଗୋଟିଏ କଥା ଆପଣଙ୍କୁ କହୁଛି। ମୁଁ ଶୁଣିଛି 10 ଜଣଙ୍କୁ ଯେ ଏମିତି ହଉଛି।
ନାଇଁ, ଆପଣ କେବେ ଦେଖିଛନ୍ତି ନା ନାଇଁ?
ସାର୍, ସାର୍, ସାତଟା ସିନେମା କରିଛି।
ଆପଣଙ୍କ ସିନେମାରେ କେବେ ହେଇଛି?
ମୋ ହିରୋଇନ, ମୋ କୋଷ୍ଟାର ମାନେ କେବେ ବି ମୋ କଥାରୁ ହଲନ୍ତି କାହିଁ? ମୋର ସବୁ ଯାକ ବ୍ଲକ୍ ମୋ ସବୁ ଯାକ hit।
ସବୁ ହିଟ୍।
ଆପଣ ଗୋଟେ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କୋଉ ପ୍ରଡ୍ୟୁସରର ଓଡ଼ିଶାରେ ଦମ ଥିଲା ଦେବଦାସ ଭଳିଆ ସିନେମା କରିବାର?
ଆପଣ ସାର୍, ଆପଣ ଏଇ ଷ୍ଟେଜରେ କହିଲେ ହିରୋଇନକୁ ଚିହ୍ନି ନାହାନ୍ତି, କଣ ପାଇଁ?
କୁହନ୍ତୁ। କାହିଁକି କହିବି ଶୁଣନ୍ତୁ, that's a business for me. ମୋର ରିଅଲ
ଆପଣ ପଇସା ଖର୍ଚ୍ଚ କରନ୍ତି କିନ୍ତୁ ଜାଣନ୍ତିନି।
ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ତ ଦବାକୁ କହିବେ। ଉତ୍ତର ନାଇଁ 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 ନାଇଁ, ତମେ ଯାଉନ। ନାଇଁ ନାଇଁ, ଟିକେ ରୁହ, ତମେ ଶୁଣ, ଆପଣ ଭଲ ପ୍ରଶ୍ନ କହୁଛନ୍ତି। ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ ମତେ ପଚାରିକି ମୋ ପାଟିରୁ ଉତ୍ତର ନେବାକୁ ଚାହୁଁଛନ୍ତି, ଗଣମାଧ୍ୟମ ଆପଣଙ୍କ ଯୋଗୁଁ ହିଁ ମୁଁ ମଣିଷ ହେଲା।
ଗଣମାଧ୍ୟମ ହେଲେ କାମ।
ସେମାନଙ୍କୁ ପଚାରିବେ ମୁଁ କିଏ। ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯାଆନ୍ତୁ ନା ଟିକେ କଥା କହିବା। ଆଜ୍ଞା, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ହେଲା ବର୍ବାଦ, ସବୁ ନଷ୍ଟ କରିସାରିଲେଣି। ମୁଁ ବହୁତ ଆକ୍ରୋଶ ଭିତରେ ଅଛି। ମୁଁ ଆପଣଙ୍କୁ ଆଜି କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ସିନେମା ଉପରେ ମୁଁ ଏତେ ଆକ୍ରୋଶରେ ଅଛି, ମୁଁ ତାକୁ ଶବ୍ଦରେ ବ୍ୟବହାର କରିବାକୁ ଚାହୁଁନି। କାହିଁକି କହୁଛି? ମୋ ଭାଷା, ମୋ ଇତିହାସ, ମୋ ବାପା ସ୍କୁଲ ଟିଚର ଓଡ଼ିଆର। ମୁଁ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୋ ଜୀବନ ବି ଦେଇଦେବି।
ଲରେନ୍ସ ବିଷୋୟୀ ଆପଣ ହେବେ, ଲରେନ୍ସ ବିଷୋୟୀ ହେବେ?
ଆଜ୍ଞା?
ଲରେନ୍ସ ବିଷୋୟୀ ଆପଣ ହେବେ, ଲରେନ୍ସ ବିଷୋୟୀ?
ସେଗୁଡ଼ା ତ ଏମିତି ବାହାନା ହାତରେ ହେଇଯିବେ।
ଲରେନ୍ସ ବିଷୋୟୀ।
ସେଗୁଡ଼ା ବାହାଣ୍ଡା ହାତରେ ହେଇଛି, ସେଗୁଡ଼ା ବଡ଼ ଜିନିଷ। ଏଇ ଯୋଉ କଣ
ସାର୍, ଓଡ଼ିଆ, ଓଡ଼ିଆ।
ଓଡ଼ିଆ, ଓଡ଼ିଆ। ଓଡ଼ିଆ, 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 ଓଡ଼ିଆ। ଆପଣ ଲରେନ୍ସ ବିଷୋୟୀ ହେବେ?
ଓଡ଼ିଆ ଇଣ୍ଡଷ୍ଟ୍ରିକୁ କଣ ପାଇଁ ଖରାପ କହିଲେ?
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଜି ଶୁଣନ୍ତୁ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଜି ପର୍ଯ୍ୟନ୍ତ ମୁଁ ନିଜେ ସାତ ଆଠଟା, ଟିକେ ରୁହ ନା, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସାତ ଆଠଟା ସିନେମା କଲା ପରେ ମୁଁ ଆଉ ସିନେମା କରିବିନି ବୋଲି ଚିନ୍ତା କରୁଛି।
ଆଜ୍ଞା।
କାହିଁକି ଇଏ ଯୋଉ ସଂସ୍ଥା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।